ବାଜୁଛି ବାଜା, ନାଚୁଛନ୍ତି ସମସ୍ତେ। ଗୀତର ତାଳେ ତାଳେ ଝୁମି ଉଠୁଛି ପୁରା ଅଞ୍ଚଳ। ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ଆନନ୍ଦିତ, କାହିଁକି ନା ଗାଁରେ ଅନୁଷ୍ଠିତ ହୋଇଛି ଯାତ୍ରା। ବର୍ଷ ସାରା ଏଠାକାର ଲୋକମାନେ ଏହି ଦିନକୁ ହିଁ ଅପେକ୍ଷା କରି ରହିଥାନ୍ତି। ଆଉ ଯେତେବେଳେ ଖୁସି ଆଉ ଆନନ୍ଦର ମୁହୂର୍ତ୍ତ ଆସି ପାଖରେ ପହଞ୍ଚି ଯାଇଛି, ସେତେବେଳେ ସମସ୍ତେ ଖୁସିରେ ନାଚି ଉଠିଛନ୍ତି। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତ ବଡ଼ ମାଟିକଣାଠାରେ ଡଙ୍ଗାମୁଣ୍ଡି ଯାତ୍ରା ଉଦଯାପିତ ହୋଇଯାଇଛି। 120 ବର୍ଷ ପୂର୍ବରୁ କେଉଁ ରାଜା ରାଜୁଡ଼ା ଅମଳରୁ ଏକ ବନ୍ୟା ବାତ୍ୟା ହୋଇଥିଲା। ସେଥିରେ ବନ୍ୟା ହେତୁ ଦୁଇ ଭାଇ ଭଉଣୀ ଡଙ୍ଗା ସାହାଯ୍ୟରେ ଭାସି ଭାସି ଆସି ଏକ ବଡ଼ ମାଟିକଣାଠାରେ ଅଟକି ଯାଇଥିଲେ। ଆଉ କିଛି ସମୟ ପରେ କାନ୍ଦିବାର ଶବ୍ଦ ଶୁଣିବାକୁ ମିଳିଥିଲା। କିଛି ଲୋକ ଯାଇ ଦେଖିଲା ବେଳକୁ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେ ଡଙ୍ଗାରେ ସେମିତି ଲଟକି ରହିଥିଲେ। ଏହାର ଠିକ୍ କିଛି ଦିନ ପରେ ସେହି ଗାଁର ଲୋକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆଉ ସ୍ୱପ୍ନାଦେଶ ହେବା ପରେ ଲୋକମାନେ ସେଠାକୁ ଯାଇ ଦେଖିଲା ବେଳକୁ ଖାଲି ଜାଗାରେ ସକାଳୁ ସକାଳୁ ଡଙ୍ଗା ବାହାରୁଥିଲା, ପୁଣି ଲୁଚି ଯାଉଥିଲା। ସେହି ଦିନଠାରୁ ସେହି ସ୍ଥାନରେ ଡଙ୍ଗାମୁଣ୍ଡି ନାମରେ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଧୁମଧାମରେ ଡଙ୍ଗାମୁଣ୍ଡି ଯାତ୍ରା ପାଳନ କରୁଛନ୍ତି। ଏବେ ବି ପୂଜା ସମୟରେ ଡଙ୍ଗା ବାହାରୁଛି ଆଉ ଲୁଚି ଯାଉଥିବା ଦେଖିବାକୁ ମିଳିଛି। ତେବେ ରୀତିନୀତି ନିୟମରେ ଦେଖା ଦେଉଛି ଡଙ୍ଗା। ଏବେ ବି ଲୋକଙ୍କ ମନରେ ଏ ଡଙ୍ଗା ମୁଣ୍ଡିରେ ଡଙ୍ଗା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ। ଏହି ସ୍ଥାନରେ ଲୁକାୟିତ ରହିଛି ଡଙ୍ଗା, ଲୋକ ଲୋଚନକୁ ଆସିପାରୁନାହିଁ। ଏ ସ୍ଥାନଟି ଆଖପାଖ ଅଞ୍ଚଳରେ ବେଶ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏ ସ୍ଥାନରେ ଲୁଚି ରହିଥିବା ଅଲୌକିକ ମହିମାକୁ ବେଶୀ ଲୋକ ଜାଣିପାରୁନାହାନ୍ତି। ଏବେ ବି ଏ ସ୍ଥାନ ଲୁକାୟିତ ହୋଇ ରହିଛି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକ ଲୋଚନକୁ ଆସିପାରୁନାହିଁ। ତେଣୁ ଏନେଇ ଯଦି ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା କରନ୍ତେ, ତେବେ ଏ ସ୍ଥାନ ଲୋକଲୋଚନକୁ ଆସିପାରନ୍ତା।
ପ୍ରତି ବର୍ଷକୁ ଥରେ ହୁଏ, ମାଘ ମାସରେ ଏଇ ଯାତ୍ରାଟି ହୁଏ। ଏଇ ସଂସ୍କୃତିର ଏଇ ନୃତ୍ୟ ଲୋକଙ୍କଠାରୁ ଯାହା ବୁଝିଲି, ଏଇ ସଂସ୍କୃତି, ଏଇ ଯାତ୍ରାକୁ ଯଦି ପ୍ରଶାସନିକ କିଛି ଉନ୍ନତ ଆଗେଇଥାନ୍ତା। ଏଇଟା ଯାହା ଗାଁରେ ରହିଛି, ଗୋଟିଏ ଛୋଟ ଗାଁ, ମାତ୍ର 40-50 ଖଣ୍ଡ ଘରର ଲୋକ ଏଇ ଯାତ୍ରା କରୁଛନ୍ତି। ଏଇଠି ନାଚ କୀର୍ତ୍ତନ କରିକି କିଛି ଉନ୍ନତ କରିବା ପାଇଁ ହେଲେ ସରକାର, ସ୍ଥାନୀୟ ବିଧାୟକ, ଅଧ୍ୟକ୍ଷ ଏମାନଙ୍କ ସହଯୋଗ ଯଦି ହେଇଥାନ୍ତା, ତାହେଲେ ପ୍ରତି ଉଜାଗର ରାତିଟା ନାଚ ଫାଚ ହେଇକି ଆଉ ଟିକେ ଉଚ୍ଚସ୍ତର ହେଇଥାନ୍ତା।
ଯାତ୍ରା ଆମ ବାପା ମାନେ ଅମଳରୁ ପାଖାପାଖି 120 ବର୍ଷ ହେଲାଣି କରିକି ଆସୁଛୁ। ତାପରେ ତାଙ୍କେ ଦୁଇ ଭଉଣୀ ଆଇଲେ ଡଙ୍ଗାରେ, ଆସିକରି ଏଠି ରହିଗଲେ। ତାପରେ ଏଠିର ଆଗରୁ ଆମର ଜେଜେବାବା ମାନେ କରି ଆଣିକି ଏ ଯାତ୍ରା ଚାଲିଛି।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।